ପିଏମ୍ କିଷାନକୁ ନେଇ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ପିଏମ୍ କିଷାନର ହିତାଧିକାରୀ 18 ତାରିଖ ପିଏମ୍ କିଷାନର ପଇସା ଆଇବାର ଥିଲା, ନ ପିଏମ୍ କିଷାନର ନ ଆସିଲା। ଦେଖନ୍ତୁ ହିତାଧିକାରୀ, ପିଏମ୍ କିଷାନର ହିତାଧିକାରୀ କ'ଣ ପାଇଁ ନ ଆସିଲା। ଦେଖନ୍ତୁ ଆପଣମାନେ ପିଏମ୍ କିଷାନର ଟଙ୍କା ଦେଖନ୍ତୁ। ଯେଉଁ ହିତାଧିକାରୀମାନେ ଆପଣଙ୍କ eKYC ଠିକ୍ କରି ନିଅନ୍ତୁ। ଆପଣମାନଙ୍କ ଏବେ ବି ଟାଇମ୍ ଅଛି। କ'ଣ ପାଇଁ ନ ଆସିଲା ଆପଣମାନେ ଦେଖନ୍ତୁ। 18 ଜୁଲାଇରେ ଆସିବାର ଥିଲା, କ'ଣ ହେଲା ଏପର୍ଯ୍ୟନ୍ତ ପିଏମ୍ କିଷାନର ପଇସା ନ ଆସିଲା? ଦେଖନ୍ତୁ ଆପଣମାନେ, ଏବେ ସୁଦ୍ଧା ବି ପିଏମ୍ କିଷାନ ପୋର୍ଟାଲରେ ଶୋ କରୁନାହିଁ କି 20ତମ କିସ୍ତି। ଆପଣ ଦେଖି ନିଅନ୍ତୁ କି 19 ନମ୍ବର କିସ୍ତି ଏ ପର୍ଯ୍ୟନ୍ତ ବି ଶୋ କରୁଛି। ଯେଉଁ ପର୍ଯ୍ୟନ୍ତ 20 ନମ୍ବର କିସ୍ତି ଶୋ ନ କରିବ ପିଏମ୍ କିଷାନ ପୋର୍ଟାଲରେ, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନର 2000 ଟଙ୍କା ପିଏମ୍ କିଷାନର ହିତାଧିକାରୀକୁ ମିଳିବନି। ଯେଉଁ ପର୍ଯ୍ୟନ୍ତ ପିଏମ୍ କିଷାନ ପୋର୍ଟାଲରେ ଶୋ କରିବ, 20ତମ କିସ୍ତିର ରିଲିଜ୍ ଡେଟ୍ ଆସିବ, ଯେଉଁ ଡେଟ୍ ଆସିବ ସେଇ ଡେଟ୍ରେ ଆପଣଙ୍କୁ 2000 ଟଙ୍କା ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଯିବ। ଆପଣ ଦେଖି ନିଅନ୍ତୁ ଶୀଘ୍ର, ଆପଣ କ'ଣ ପାଇଁ ଆସୁନାହିଁ, କ'ଣ ହେଲା ପିଏମ୍ କିଷାନର ଏହି ପର୍ଯ୍ୟନ୍ତ? ଏଇ ମାସ ଏଇଟା ଦେଖ, 4 ମାସରେ ଆସିବା ଥିଲା, ଏବେ 5 ମାସ ହେଇ ସରିଲାଣି, ଏ ପର୍ଯ୍ୟନ୍ତ ଆସିନାହିଁ। ଦେଖ, ବର୍ଷକୁ 4 ମାସରେ ଥରେ 2000 ଟଙ୍କା ଆସେ, ବରଷକୁ ତିନି ଥର, 4 ମାସରେ 4 ମାସରେ। ଦେଖ, ଏଇ ପର୍ଯ୍ୟନ୍ତ 20ତମ କିସ୍ତି କ'ଣ ହେଲା ଯେ ଏତେ ବିଳମ୍ବ ହେଉଛି? ଏ ପର୍ଯ୍ୟନ୍ତ କୋଇ କ'ଣ ଘୋଷଣା ହେଇନାହିଁ। ଆପଣ ଜାଣିଛନ୍ତି କି ଏଇ ପର୍ଯ୍ୟନ୍ତ ପିଏମ୍ କିଷାନ ପୋର୍ଟାଲରେ ଯେଉଁ ପର୍ଯ୍ୟନ୍ତ ଡେଟ୍ଟା ଫିକ୍ସ ଡେଟ୍ ଆସିବନି, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନର 2000 ଟଙ୍କା ମିଳିବନି। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ବି 19ତମ କିସ୍ତି ଶୋ କରୁଛି। ଆପଣ ଶୀଘ୍ର ଯାଇ ଆପଣଙ୍କର ଠିକ୍ ଠାକ୍ କରିନିଅନ୍ତୁ। ଆପଣଙ୍କ ଆକାଉଣ୍ଟ, ଆପଣଙ୍କ ହିତାଧିକାରୀ ଇଲିଜିବୁଲ୍ ଅଛ କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଆପଣ ଭଲ ଭାବରେ ଆପଣ ଠିକ୍ ଠାକ୍ କରିନିଅନ୍ତୁ। ଏଇ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି, ଯାଇ ଠିକ୍ ଠାକ୍ କରିନିଅନ୍ତୁ। ଯାହାର ଭୁଲ ଭାଲ ଅଛି ସେଇମାନଙ୍କୁ। ଦେଖ, ଏ ପର୍ଯ୍ୟନ୍ତ ପଇସା ଆସିନି। ଯେ ପର୍ଯ୍ୟନ୍ତ ଆପଣ ଡେଟ୍ଟା ଫିକ୍ସ ଡେଟ୍ ଆସିନି, ଆପଣ ଭୁଲ ଭାଲ ଅଛି, ଯାଇ ଆପଣ ଠିକ୍ ଠାକ୍ କରିନିଅନ୍ତୁ। ସେଇ ପର୍ଯ୍ୟନ୍ତ ଆପଣଙ୍କର ସବୁ ଠିକ୍ ହେଇଯିବ ଆଉ ପିଏମ୍ କିଷାନର 2000 ଟଙ୍କା ବି ପାଇଯିବ। ଆପଣ ଯାଇ ପିଏମ୍ କିଷାନର ପୋର୍ଟାଲରେ ଯାଇ ଆପଣ ଜଲ୍ଦି ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣ ଯୋଗ୍ୟ ଅଛ କି ଅଯୋଗ୍ୟ ଅଛ, ଆପଣ ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା 20ତମ କିସ୍ତି। ଆପଣ ଦେଖି ନିଅନ୍ତୁ, ଆପଣଙ୍କୁ ମିଳିବ।